ଥାନାରେ ଜବତ ହୋଇଥିବା ରଖାଯାଇଥିବା ବାଣ ଏବଂ ମଦକୁ ଚୋରା ଚାଲାଣ କରାଯାଉଥିଲା। ଖୋର୍ଦ୍ଧା ବେଗୁନିଆ ଥାନାରେ ଜବତ କରି ରଖାଯାଇଥିବା ବାଣ ଏବଂ ମଦକୁ ଚୋରା ଚାଲାଣ ବେଳେ ସ୍ଥାନୀୟ ଲୋକେ ଧରିଛନ୍ତି। ଏଥିସହିତ ଚୋରା ଚାଲାଣରେ ସାମିଲ ଥିବା କନେଷ୍ଟବଳ ଏବଂ ହୋମଗାର୍ଡଙ୍କୁ ଅଟକ ରଖି ଏସଡିପିଓଙ୍କର ଜିମା ଦେଇଛନ୍ତି। ବିଳମ୍ବିତ ରାତିରେ କନେଷ୍ଟବଳ ଓ ହୋମଗାର୍ଡ ମିଶି ଜବତ ବାଣ ଓ ମଦକୁ ଏକ ଗାଡ଼ିରେ ଚୋରା ଚାଲାଣ କରୁଥିଲେ। ଖବର ପାଇ ଖୋର୍ଦ୍ଧା ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଚୋରା ଚାଲାଣ ହେଉଥିବା ଗାଡ଼ିକୁ ଉଦ୍ଧାର କରିଥିଲେ। ସେପଟେ ଚୋରା ଚାଲାଣ କରୁଥିବା କନେଷ୍ଟବଳ ଜଣକ ସ୍ଥାନୀୟ ସରପଞ୍ଚ ଓ ଲୋକଙ୍କୁ ଭୁଲ ମାଗିବା ସହିତ ଛାଡ଼ିଦେବାକୁ ଅନୁରୋଧ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଗତକାଲି ଦୁଇଟି ପୃଥକ ଘଟଣାରେ ବାଣ ଭର୍ତ୍ତି ଟ୍ରକ୍ ଏବଂ କାରରୁ ମଦ ମଧ୍ୟ ଜବତ କରିଥିଲା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଆମର ଖୋର୍ଦ୍ଧା ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ଥାନାରେ ଚୋରା ଚାଲାଣ ହୋଇଥିବା ମଦ ଏବଂ ବାଣକୁ ଜବତ କରି ରଖାଯାଇଥିଲା, ତାକୁ କିଭଳି ଭାବରେ ଚାଲାଣ କରୁଥିଲେ, କେଉଁମାନଙ୍କର ସମ୍ପୃକ୍ତି ରହିଛି, କାହାକୁ ସେମାନେ ଦେବାକୁ ଯାଉଥିଲେ, ବାବଦରେ କ'ଣ ସୂଚନା ବଳରାମ?
ଉଦିତ, ଏକ ଅଭାବନୀୟ ଘଟଣା। ଆପଣ ଯାହା ସୂଚନା ଦଉଥିଲେ ୟା ପୂର୍ବରୁ, କାଲି ବେଗୁନିଆ ଥାନା, ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଥାନାର ପୋଲିସ କାଲି ଗୋଟେ ବେଆଇନ ବାଣ ଗୋଦାମ ଉପରେ ଚଢଉ କରିଥିଲା। କଣ୍ଟାବାଡ଼ ପାଖରେ ଗୋଟେ ରହିଛି, ବେଗୁନିଆ ଥାନା ଅଞ୍ଚଳର କଣ୍ଟାବାଡ଼ର ଗୋଟିଏ ଲୋକଙ୍କର ଘର ଭିତରେ ବିପୁଳ ପରିମାଣର ବାଣ ଥିବା ଖବର ପାଇ ପୋଲିସ ଚଢଉ କରିଥିଲା ଏବଂ ପ୍ରାୟ 2 ଟ୍ରକ୍ ଭର୍ତ୍ତି ବାଣ ସେଠୁ ଜବତ କରିଥିଲା। ଏବଂ କାଲି ମଧ୍ୟ ବେଶ ବାହାବା ନେଇଥିଲା ପୋଲିସ ଯେ ପାର୍ବଣ ଋତୁରେ ଯୋଉ ବେଆଇନ ବାଣ କାରବାର ହଉଛି, ସେ ତା ଉପରେ ଚଢଉ କରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତ ଥାନା ପରିସର ଭିତରେ ବିପୁଳ ପରିମାଣର ବାଣ ମଧ୍ୟ କାଲି ମହଜୁଦ ଥିଲା। ଆମେ ସେ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲୁ, ସେ ଖବର ମଧ୍ୟ କାଲି କଭରେଜ କରିଥିଲୁ। ଅପରାହ୍ନରେ ଗୋଟିଏ ଘଟଣା ଘଟିଥିଲା ଯେ ଗୋଟେ ସିରିଜ ଦୁର୍ଘଟଣା ଘଟେଇଥିଲା ଗୋଟେ କାର। ସେଥିରେ ମଧ୍ୟ ଜଣେ ଚାଳକ ଯିଏ ଗାଡି ଚଳାଉଥିଲେ, ସେ ପ୍ରଚୁର ମଦ୍ୟପାନ କରିଥିବାର ଅଭିଯୋଗ ହେଇଥିଲା ଏବଂ ଗାଡି ଭିତରେ ମଧ୍ୟ ବହୁ ମଦ, ବିଦେଶୀ ମଦ ମଧ୍ୟ ଥିଲା। ତାକୁ ମଧ୍ୟ କାଲି ଜବତ କରିଥିଲା ବେଗୁନିଆ ଥାନା ପୋଲିସ। କିନ୍ତୁ ରାତି ପ୍ରାୟ 1 ବେଳେ ଗୋଟିଏ ଗାଡିରେ ଗୋଟେ ମିନି କାର ଗୋଟେ ରହିଛି, ଓମିନି କାର, ତା ଭିତରେ ସେ ବାଣ ଗୁଡିକ, ବହୁ ପରିମାଣର ବାଣ ଏବଂ ଜବତ ହୋଇଥିବା ମଦକୁ ଜଣେ ସେଇ ଥାନାର ଯିଏ ରହିଛନ୍ତି ହୋମଗାର୍ଡ ତଥା ସିଏ ହଉଛନ୍ତି ସେ ଗାଡିର ଡ୍ରାଇଭର, ଥାନା ପୋଲିସ ଗାଡିର ଡ୍ରାଇଭର ସିଏ ପ୍ରକାଶ ମୁଦୁଲି, ତାଙ୍କ ସହିତ ଆଉ ଜଣେ ବ୍ୟକ୍ତି ଯାହାକୁ ସେ ଗାଡିଟିକୁ ଭଡାରେ ଆଣି ସେଥିରେ ମଦ ଏବଂ ବାଣ ଗୁଡ଼ିକୁ ଭର୍ତ୍ତି କରିକି ନଉଥିଲା ବେଳେ ସ୍ଥାନୀୟ ସରପଞ୍ଚ, ଯିଏ ବେଗୁନିଆର ସରପଞ୍ଚ ଏବଂ ଅନ୍ୟାନ୍ୟ ଲୋକମାନେ ସେଠି ସେ ଗାଡିକୁ ଧରିଥିଲେ। ବିଳମ୍ବିତ ରାତିରେ ଗାଡିକି ତ ଧରିକି ପଚରା ଉଚରା କରିଥିଲେ। ସେ କୋଉ ଜାଗାକୁ ନଉଛି ତାହା ସ୍ପଷ୍ଟ ଭାବେ କହିନଥିଲା, କିନ୍ତୁ ସେ ମାନିଥିଲେ ଯେ ଥାନାର ଜଣେ ସିଦ୍ଧେଶ୍ୱର ମହାପାତ୍ର, ଯାହା ନାଁ ସେ କହୁଛନ୍ତି ଯେ କନେଷ୍ଟବଳ, ଏବଂ ଆଉ ଜଣେ ସରୋଜ ମହାରଣା ଜଣେ ହୋମଗାର୍ଡ, ତାଙ୍କ ନିର୍ଦ୍ଦେଶ କ୍ରମେ ଥାନା ପରିସର ଭିତରୁ ଏ ବାଣ ଏବଂ ମଦକୁ ସେ ନେଇକି ଯାଉଥିଲେ ବୋଲି।
ଆକ୍ସନ କ'ଣ ହେବ ବଳରାମ?
ଦେଖନ୍ତୁ, ଏଇ ଘଟଣା ପରେ ସେଠି ଉତ୍ତେଜନା ପ୍ରକାଶ ପାଇଥିଲା ଯେ ଥାନା ପରିସରରେ ବିଭିନ୍ନ ସମୟରେ ଯୋଉ ଜବତ ହଉଛି, ତାକୁ ଏଇଭଳି ଭାବେ ଚୋରାଚାଲାଣ କାହିଁ କରାଯାଉଛି, କିଏ ଏଥିରେ ସମ୍ପୃକ୍ତ। ଯେତେବେଳେ ଲୋକମାନେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ସରପଞ୍ଚ ଏସଡିପିଓଙ୍କୁ ଖବର ଦେଇଥିଲେ, ରାତି ପ୍ରାୟ 1ରୁ 2ଟା ମଧ୍ୟରେ ଏସଡିପିଓ, ଖୋର୍ଦ୍ଧା ଏସଡିପିଓ ଦିଲୀପ ଦାସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବେଗୁନିଆ ଥାନା ଆଇଆଇସି ମଧ୍ୟ ସେଠି ଥିଲେ, ଉପସ୍ଥିତ ଥିଲେ। ତ ସେମାନେ ତାଙ୍କୁ ଲୋକଙ୍କୁ ବୁଝାସୁଝା କରିଛନ୍ତି, ଯୋଉ ଜବତ କରିଛନ୍ତି ସେ ଗାଡିଟିକୁ ନେଇଛନ୍ତି ଥାନାକୁ। ଏପର୍ଯ୍ୟନ୍ତ କଣ କାର୍ଯ୍ୟାନୁଷ୍ଠାନ ହେଇଛି ଜଣାପଡୁନି। କିନ୍ତୁ ଏଇଟା ଗୋଟେ ସ୍ପଷ୍ଟ କରିଛି, ଥାନା ଭିତରେ ବେଳେ ବେଳେ ବିପୁଳ ପରିମାଣର ଜିନିଷ ଯୋଉ ଜବତ ହଉଛି,
ନିହାତି ଇଏ ଚିନ୍ତାଜନକ ଘଟଣା କି ଥାନାରେ ପୋଲିସ ବିଭିନ୍ନ ପ୍ରକାର ସିଜ୍ କରାଯାଇଥିବା ଜିନିଷକୁ ରଖାଯାଉଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ତାର ହିସାବ କୁଆଡ଼େ ଯାଉଛି, ସେ ଜିନିଷ କୁଆଡ଼େ ଯାଉଛି, ଏ ବାବଦରେ ସଠିକ ତଥ୍ୟ ଦିଆଯାଉ ନାହିଁ। ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସୂଚନା ପାଇଁ। ବଳରାମ ଲେଙ୍କା ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଏ ବାବଦରେ ଦେଉଥିଲେ।